ନା ଟିକେ କହିବେ?
ମୋ ନାଁ ଭବାନୀ ପ୍ରସାଦ ମିଶ୍ର, ମୁଁ ଏଇ ପୁରୀର ବାସିନ୍ଦା।
ଶ୍ରୀକ୍ଷେତ୍ରବାସୀ, ପୁରୀରେ ଯେତେବେଳେ ବାସ କରି ଯାଇଛନ୍ତି, ନିଜକୁ କେତେ ଧନ୍ୟ ମଣୁଛନ୍ତି, ଗର୍ବ ମନେ?
ବହୁତ ନିଜକୁ ଧନ୍ୟ ଆଉ ଗର୍ବ ମନେ କରୁଛି ଯେ ମହାପ୍ରଭୁ ଯେଉଁଠି ଆସ୍ଥାନ କରିଛନ୍ତି, ଯେଉଁଠି କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେଇ ଜାଗାରେ ମୁଁ ଅକିଞ୍ଚନ ଜନ୍ମ ନେଇଛି। ଏହାଠି ଭଳି ଆଉ ପରମ ଭାଗ୍ୟ କ'ଣ ହେଇପାରେ?
ଭାଗ୍ୟ ନୁହେଁ, ଇଏ ଆପଣଙ୍କର ପରମ ଭାଗ୍ୟ ବୋଲି ସ୍ୱୀକାର କରିଯାଇଛନ୍ତି। ଯେତେବେଳେ ପ୍ରଭୁଙ୍କ କ୍ଷେତ୍ରରେ ରହି ପ୍ରଭୁଙ୍କୁ କ'ଣ ପ୍ରତିଦିନ ଆସନ୍ତି ଦର୍ଶନ କରିବାକୁ?
ହଁ, ନିଶ୍ଚିତ। ମୁଁ ତ ଏଠି ଅଛି, ଭାରତୀୟ ଡାକ ବିଭାଗରେ ଲୋକ ସମ୍ପର୍କ ଅଧିକାରୀ ଅଛି। କିନ୍ତୁ ଯେତେବେଳେ ସମୟ ସୁଯୋଗ ମିଳିଲେ ଆସେ। କିନ୍ତୁ ମୋର କର୍ମ ଏମିତି ଯେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଆସନ୍ତି, ସେମାନଙ୍କ ସହିତ ମୋତେ ମିଶିବାର ସୁଯୋଗ ମିଳେ ଏବଂ ମୋର ଭାଗ୍ୟ ଯେ ମୁଁ ସେମାନଙ୍କ ଆଣି ମହାପ୍ରଭୁଙ୍କୁ ସମସ୍ତଙ୍କୁ ଦର୍ଶନ ବି କରାଏ।
ମାନେ ଏପଟେ ଚାକିରି କରିଛନ୍ତି, ଭଲ କର୍ମଟିଏ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛନ୍ତି, ତା ସହିତ ସେବାର ମଧ୍ୟ ଗୋଟେ ସୁଯୋଗ ମିଳିଯାଇଛି ଚାକିରି ଭିତରେ। ଏଇ କଥାଟି ଯେତେବେଳେ ଆପଣ କହୁଛନ୍ତି, ନିଜକୁ ଭାରି ଖୁସି ଲାଗୁଥିବ। ଅନ୍ୟକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଣିଲେ ଯେଉଁ ଆନନ୍ଦ, ସେ ଆନନ୍ଦ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପେ। ମୁଁ ତ ସବୁବେଳେ, କାଲି ଯେଉଁ ଆମର ଆସିଥିଲେ ସେକ୍ରେଟାରୀ ପୋଷ୍ଟ ଆସିଥିଲେ, ତାଙ୍କୁ ମୁଁ କହିଲି ଯେ ମହାପ୍ରଭୁଙ୍କ ବିଷୟରେ ଯେତିକି ମୋ ସାମାନ୍ୟ କିଞ୍ଚିତ ଜ୍ଞାନ ଅଛି ତାଙ୍କୁ ଯେତେବେଳେ କୁହେ, ସିଏ ଆଖି ଛଳଛଳ କରିଦେଲେ। ଯେଉଁଟାକି ଆଜି ଆପଣଙ୍କ ସଙ୍ଗେ ଦେଖା ହେଲେ ମୁଁ ଆସିଥିଲି ସ୍କନ୍ଦ ପୁରାଣ ନେବା ପାଇଁକା, ତାଙ୍କୁ ଏବେ ଦେବି, ତାଙ୍କର ଆଉ ଟ୍ରେନ୍ ଅଛି, 8:30ରେ ଟ୍ରେନ୍ ଅଛି, ତାଙ୍କୁ ଦେବି। ଯେ ମୁଁ କୁହେ, ମୋତେ କୁହନ୍ତି ଆପଣ ଏମିତି ବ୍ୟସ୍ତ ହୋଇପଡ଼ୁନାହାନ୍ତି, ଏତେ ସମୟ ଆମ ସାଙ୍ଗେ ସମୟ ଦେଉଛନ୍ତି, ଆସୁଛନ୍ତି। ମୁଁ ଲାଗେ ଏଇଟା ମୋତେ ନିଜକୁ ଗୋଟେ କେମିତି ଗୋଟେ ମୋ ଦେହର ଗୋଟେ ଶକ୍ତି ଜାଗରଣ ହୁଏ, ଯେଉଁଟାକି ମୁଁ ମହାପ୍ରଭୁଙ୍କ ବିଷୟରେ କିଛି କୁହେ କିମ୍ବା ତାଙ୍କୁ ଆଣି ଦର୍ଶନ କରିଦେଲେ ମୁଁ ଭାବେ ସବୁ ତ ପୁଣ୍ୟ ମୋତେ ମିଳିଗଲା। ଆଉ କେବେ ମୁଁ କ୍ଳାନ୍ତ ଅନୁଭବ କରେନି କି ମନରେ କଷ୍ଟ ଅନୁଭବ କରେନି ଯେ ମୋତେ ଆଜି ଅଧିକ ପରିଶ୍ରମ ଲାଗୁଛି, ମୁଁ ଆଜି ବ୍ୟସ୍ତ ଅଛି କିମ୍ବା ମୋର ଅନ୍ୟ ଗୋଟିଏ କାମ ଅଛି। ଏଇ ଜାଗାକୁ ଆସିଲେ କିନ୍ତୁ ସବୁକିଛି ଭୁଲିଯାଏ।
ସୁନ୍ଦର କଥାଟିଏ କହିଲେ। ଅନୁଭୂତି ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି, ଆମର ଭକ୍ତବନ୍ଧୁକୁ ଚାହାନ୍ତି। ଅନୁଭୂତି ନ କହିବା ପୂର୍ବରୁ ସୁନ୍ଦର କଥାଟିଏ କହିଲେ, ଏ ସ୍ଥାନକୁ ଆସିଗଲେ ମୋର କଷ୍ଟ ଅନୁଭବ ହୁଏନି, ଯନ୍ତ୍ରଣା ଅନୁଭବ ହୁଏନି, କ୍ଳାନ୍ତ ଅନୁଭବ ହୁଏନି, ସବୁକିଛି ଭୁଲିଯାଏ। ଏ ଅନୁଭବ ସମସ୍ତେ ପାଆନ୍ତିନି, କିନ୍ତୁ ଆପଣ ପାଇଯାଇଛନ୍ତି, ଅନୁଭବ ପାଇଛନ୍ତି। ଆମ ଭକ୍ତଙ୍କ ପାଇଁ କେଉଁ ଦିନ ଆପଣଙ୍କର ଅନୁଭୂତି ମନେ ରଖିଛନ୍ତି, କିଭଳି ଭାବରେ ସେ ଦିନଟିକୁ ଆପଣ ଏପର୍ଯ୍ୟନ୍ତ ବି ଭୁଲି ନାହାନ୍ତି, କେବଳ ପ୍ରଭୁଙ୍କ ପାଇଁ ଆପଣ ସେ ଦିନଟିକୁ ସୁରକ୍ଷିତ ଭାବେ ଅତିବାହିତ କରିଛନ୍ତି, କ'ଣ ଘଟିଥିଲା ଜୀବନର ଅନୁଭୂତି ଗୋଟେ ଆମ ଭକ୍ତଙ୍କ ପାଇଁ?
ନିଶ୍ଚିତ ରୂପେ ଯେ ମହାପ୍ରଭୁ ତ ହେଉଛନ୍ତି ଅଲୌକିକ, ସେ ଅନ୍ତର୍ଯାମୀ, ଅନେକ ତାଙ୍କର ସୃଷ୍ଟିରେ ଅନେକ ଲୀଳା ଖେଳା କରନ୍ତି, ପ୍ରତ୍ୟେକ ମଣିଷ ସହିତ ଲୀଳା କରନ୍ତି। ଏମିତି ମୋର ବି, ମୁଁ ମଧ୍ୟ ସେଇ ଭିତରେ ମଣିଷରୁ ଗୋଟେ। ତ ଅନେକ ମହାପ୍ରଭୁଙ୍କ ତ ଅନେକ ଅନୁଭୂତି ଅଛି, ଅନେକ ବିଚିତ୍ର ଅନୁଭୂତି ଅଛି। ଆଉ ମୁଁ କହି ରଖେ, ଯେତେବେଳେ ଏଇ ଜାଗାକୁ ମୁଁ ଯେତେବେଳେ କଷ୍ଟ ଅନୁଭବ କରେ, କିଛି ମୋର ଆବଶ୍ୟକତା ଥାଏ, ଏଇ ଜାଗାରେ ଏଇ ସିଂହଦ୍ୱାରରେ ମହାପ୍ରଭୁଙ୍କ ହାତ ଟିକେ ଡାକିଦେଲେ, ତାଙ୍କୁ କହିଦେଲେ ମୋର ସେ ସମସ୍ତ ଦୁଃଖ ଶୁଣି ସାରନ୍ତି, ସବୁକିଛି ପୂର୍ଣ୍ଣ ହୋଇଯାଏ। ଏମିତି ଅନେକ ତ ଅନୁଭୂତି ଅଛି। ଗୋଟିଏ କଥା ଆପଣଙ୍କୁ କହିବି, ଯେହେତୁ ମୁଁ ବ୍ରାହ୍ମଣ କୂଳ ଜନ୍ମ, ଆଉ ଏକାଦଶୀରେ ଆମେ ସମସ୍ତେ ଏକାଦଶୀ ଉପାସ ମା କରନ୍ତି, ଆଉ ସେଦିନ ହେଉଛି ମା ମହାପ୍ରସାଦ ସେବନ କରନ୍ତି। କିନ୍ତୁ ଏମିତି ହୋଇଥାଏ, କୋଭିଡ଼ ସମୟ, ମୁଁ ଅଫିସରେ ଥାଏ, ପ୍ରତ୍ୟେକ ଏକାଦଶୀରେ ଆମେ ମା ପୁଅ ଅବଢ଼ା ଖାଇଦେଉ ମହାପ୍ରଭୁଙ୍କର। ସେଦିନ ଏମିତି ଏକାଦଶୀ ହେଇଥାଏ ଏବଂ କୋଭିଡ଼ ସମୟଟା ହେଇଥାଏ। ମୁଁ ଅଫିସରୁ ଆସିଲା ବେଳେ, ମୁଁ ଆସୁଛି ଖରାବେଳ ସମୟରେ, ଯେ ଉତ୍ତର ଦ୍ୱାର ପଟେ ସେତେବେଳେ ଆମେ ପଶି ଯାଉଥିଲୁ, ଅବଢ଼ା ନେଇ ପଳାଉଥିଲୁ। ସେଦିନ କ'ଣ ହେଇଥାଏ ନା, ଏତେ ମାନେ କଟକଣା ହେଇଥାଏ ଯେ କୌଣସି ଲୋକ ବାହାରକୁ ବାହାରି ପାରୁନଥିଲେ। ମୁଁ କିନ୍ତୁ ମୋର ଡିପାର୍ଟମେଣ୍ଟ I card ପକାଇ ଯାଉଥିଲି, କିନ୍ତୁ ଦେଖିଲା ସେଠି ଲାଠି ଚାର୍ଜ ହେଉଛି, ସେଠି କୌଣସି ପ୍ରକାର ମନ୍ଦିର ଭିତରେ ପ୍ରବେଶ କରିବା ଅସମ୍ଭବ ଏକ ତରଫ ହେଇଯାଇଛି। ତାପରେ ମୁଁ ଚେଷ୍ଟା ଫୋନ୍ କଲି, ଯେଉଁ ମୋର ସେବାୟତ ଭାଇମାନେ ଥିଲେ କିମ୍ବା ମୋର ବନ୍ଧୁମାନେ ଥିଲେ ମନ୍ଦିର ଭିତରେ, ସମସ୍ତଙ୍କୁ ଚେଷ୍ଟା କଲି ଯେ ମୋ ପାଇଁ ଟିକେ ଅବଢ଼ା ଦେଇଗଲେ କମ୍ ସେ କମ୍ ମା ଟିକେ ଖାଇଦେବ। କିନ୍ତୁ ମୁଁ ପାଇପାରିଲିନି, ମୋର କଷ୍ଟ ଲାଗିଲା, କାହାର ଯୋଗାଯୋଗ ହେଇପାରିଲାନି, ସମସ୍ତଙ୍କ ଫୋନ୍ ଲାଗିଲାନି, ସମସ୍ତେ ମନା କଲେ ଭାଇ ଏମିତି ଅବସ୍ଥା ଆଉ ବହୁତ କଟକଣା ଅଛି, କୋଭିଡ଼ ସମୟ, ତୁମେ ହେଇପାରିବନି ଆଜି। ତେଣୁ ମୁଁ ବି ଚେଷ୍ଟା କଲି, କିନ୍ତୁ ଯେଉଁଭଳି ପୋଲିସଙ୍କର ସେଠି ଥିଲା, ମୁଁ ଯଦି ସରକାରୀ କର୍ମଚାରୀ ଥିଲି, ତେଣୁକରି ମୋର ବି ଦାୟିତ୍ୱ ଥିଲା, ତେଣୁକରି ମୁଁ ଭାବିଲି ନାଇଁ ଠିକ୍ ହେବନି ସେ ଜାଗାକୁ ଯିବା। ତେଣୁ ମୁଁ ଫେରି ଯାଉଥିଲି। ଗଲାବେଳକୁ ମୋ ଘର ହେଉଛି ମଙ୍ଗଳାଘାଟ ବାସେ, ସେଇ ଯିବାକୁ ପଡ଼ିବ। ଏମିତି ଯାଉଛି, ମୋ ସାମ୍ନାରେ କେମିତି ଗୋଟେ ଅଭଡ଼ାର ଟ୍ରଲି ଯାଉଛି, ଆଉ ସେଇ ଯେଉଁ ମୋର କ୍ଷୁଧା, ସେଇ ଯେଉଁ କହିହେବନି ସେ କଥା, ଯେ ସେ ଯେଉଁ ବାସ୍ନାଟା ଆସିଲା ଟଲି ଉପରୁ, ମାନେ ମୋତେ ଲାଗିଲା ମୁଁ ହାତରୁ ଟିକେ ଖାଇଦେବି କି, କିନ୍ତୁ ପୁଣି ପଛରେ ଫେରି ଆସିଲି। ମୁଁ କହିଲି ନାଇଁ, ପୁଣି ଚେଷ୍ଟା କଲି, ନାଇଁ ଆଜି ଅବଢ଼ା ନେଇକି ଯିବି ଘରେ ଖାଇବି। ହେଇପାରିଲାନି, ତଥାପି ଚେଷ୍ଟା ହେଇପାରିଲାନି। ମୁଁ କହିଲି ପ୍ରଭୁ ଆଉ ମା ଚେଷ୍ଟା କରୁଛି, ମୁଁ କ'ଣ ଅବଢ଼ା ଦେଇପାରିବିନି? ତାପରେ ମୁଁ ଫେରି ଯାଇଥିଲି, ଗଲି ତାପରେ ମାଆକୁ ଯାଇ କହିଲି, ମୁଁ କହିଲି ବୋଉ କରେ ଆଜି ଅବଢ଼ା ମିଳିଲାନି, ହେଇପାରୁନି। ଆଉ ନା ଠିକ୍ ଅଛି, ବ୍ୟସ୍ତ କାହିଁକି, ଆରେ ମୁଁ ଚୁଡ଼ା ଫୁଡ଼ା ଖାଇଦେବି, କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଯାଇକି ୱାସରୁମ୍, ମୋ ବାଥରୁମ୍ ଯାଇ ଗାଧଉଛି, ମୋର ସ୍ତ୍ରୀ ଯାଇ ମୋତେ ଡାକିଲା, କହିଲା ତୁମ ଅବଢ଼ା ପାଇଲେନି ପରା।
ମୁଁ କହିଲି, ନା ନା ନା, ଅବଢ଼ା ଖାଇବା ଆସ। ନା, ହଁ, ଆଶ୍ଚର୍ଯ୍ୟ, କି କୁଆଡ଼େ ଆସିଲା ଅବଢ଼ା? ନା, ତମେ ଆସ, ମୁଁ କହୁଛି ଗାଧେଇକି ଆସ। ମୁଁ ଗାଧେଇକି ଲଞ୍ଚରେ ଆସିଲା ବେଳକୁ ସେ ଅବଢ଼ା ବାଢ଼ି ଥୋଇଛି। କିରେ, ଅବଢ଼ା ଆସିଲା କେଉଁଠୁ? ମାନେ ମୁଁ ତ ପାଇଲିନି, କେମିତି ଆସିଲା? ନା ନାଇଁ, ସେମିତି କ'ଣ ହେଇଛି, ତାଙ୍କ ବାପା ମା ବି ସିଏ ଅଛନ୍ତି, ପ୍ରଫେସର ଥିଲେ, ରିଟାୟାର୍ଡ ପ୍ରଫେସର, ସିଏ ଏଠି ପୁରୀରେ ରହୁଛନ୍ତି। ସିଏ ଜଣକୁ ପଠେଇଛନ୍ତି ତାଙ୍କ ଘରରେ କାମ କରୁଥିବା ପିଲାକୁ ଯେ ତୁ ନେ 300 ଟଙ୍କା ନେ, ଅବଢ଼ା ଆମ ଦୁଇ ଜଣ ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ ନେଇ ଆସିବୁ। ସିଏ ଆସିଛି ଅବଢ଼ା ନେବା ପାଇଁକା। ସିଏ ଅବଢ଼ା ଯେତେବେଳେ ନେଇକି ଯାଇଛି, ତାଙ୍କ ଘରେ ପହଞ୍ଚି ଦେଖିଲା ବେଳକୁ ସେ 300 ଟଙ୍କା ଜାଗାରେ ମୋଷ୍ଟ ପ୍ରୋବାବଲି ଦୁଇ ଜଣ ଜାଗାରେ ସିଏ ମାନେ 8-10 ଜଣଙ୍କ ଅବଢ଼ା ନେଇ ତାଙ୍କ ଘରେ ପହଞ୍ଚିଲା ପରେ ସିଏ କହୁଛନ୍ତି, ଆରେ ଏତେ ଅବଢ଼ା, ତୁ ଅବଢ଼ା କେଉଁଠୁ ଆଣିଲୁ? ନା, ଏଇଟା ମୋତେ ମିଳିଲା ମନ୍ଦିରରେ, ମୁଁ ଗଲି, ଟୋକନ କଟା ହେଉଥିଲା, ଟୋକନ ଦେଲେ ମୋତେ ଦେଲା। ସିଏ ଶ୍ୱଶୁର କହିଲେ, ନା ଏଇଟା ହେବନି, ଏଇଟା ଆକ୍ଚୁଆଲି ତୁ ବୋଧେ କାହାର ଭୁଲରେ ନେଇ ଆସିଛୁ, ଏତେ ଅବଢ଼ା ଆମର ନୁହେଁ, ତୁ ନେଇଯା। ତ ସେ ଜାଗାରେ କିଏ ଅପେକ୍ଷା କରିଥିବ। କିନ୍ତୁ ସିଏ କହିଲେ, ଆଜ୍ଞା ମୁଁ ବହୁତ କଷ୍ଟ କଲି, କୋଭିଡ଼ କଟକଣା, ସେଠି ପୋଲିସ ବାଡ଼ଉଛି, ବହୁତ ଅସୁବିଧା। ସିଏ କିନ୍ତୁ ଯେହେତୁ ଧର୍ମପରାୟଣ ଲୋକ, ସିଏ କହିଲେ, ନାଇଁ ନାଇଁ, ଏତେ ଅବଢ଼ା ଆମେ ରଖିପାରିବୁନି, କୌଣସି ଭଦ୍ରଲୋକ କିଏ ଛାଡ଼ି ଦେଇଥିବ, କାହାର ଖାଇବାର ଆବଶ୍ୟକତା ଥିବ, ମୋର ଏତେ ଦରକାର ନାହିଁ, ତୁ ନେଇଯା। ତାକୁ ବାଧ୍ୟ କଲେ, ପୁଣି ତାକୁ 100 ଟଙ୍କା ଦେଲେ, କହିଲେ ତୁ ପେଟ୍ରୋଲ ପକେଇ ତୋ ଗାଡ଼ିରେ ଯା ଏବଂ ତୁ ଆକୁ ଫେରିଦେବୁ। ସିଏ ଯେତେବେଳେ ଆସିଛି ଏଠିକି, ଯେଉଁ ଜାଗାରେ ଟୋକନ କଟାଇକି ଅବଢ଼ା ମହାପ୍ରସାଦ ବଣ୍ଟା ହେଉଥିଲା, ଯେତେବେଳେ ଫେରେଇଛି, ସିଏ କ'ଣ କଲେ ନା ସେଠି ତାକୁ ଏତେ ଭାବେ ବିହେଭ୍ କରିଛନ୍ତି, ଯା ଯା ତୁ ନେଇକି ଯା, କ'ଣ ତୁ ଏଠି ଆସୁଛୁ, ଏଠି କ'ଣ ପାଇଁ ଆସୁଛୁ, ଆରେ ତୋର ଏଇଟା ତ ନା ଆଜ୍ଞା ଏଇଟା ମୁଁ ଏତେ ବର୍ଷ ସେ ଲୋକ ଫେରିଦେଲେ, ନା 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 ତତେ ଆମେ ତୁ ନେଇକି ଯା ଯା ତୋର ଅବଢ଼ା। ଏମିତି ଜୋରେ ପାଟି କଲେ, ସେ ପୁଣି ଫେରିଗଲା। ତ ଘରେ ଶ୍ୱଶୁର ଘରେ ପହଞ୍ଚି ଅବଢ଼ା, ସିଏ କହିଲା, ଆରେ ଆମର ଏତେ ଅବଢ଼ା କ'ଣ ହେବ, ଦୁଇ ଜଣ ଲୋକ ଆମେ ଏତେ କ'ଣ ଖାଇବୁ? ସେମାନେ କ'ଣ କଲେ, ଦୁଇ ଜଣ ପାଇଁ ରଖି ମିନିମମ୍ 4-5 ଜଣ ପାଇଁକା ଆମ ଘରକୁ ମହାପ୍ରସାଦ ପଠେଇଛନ୍ତି। ହଁ, ତାପରେ ଏଇଟା କିଏ କ'ଣ ଭାବିପାରେ, ମୁଁ ଭାବେ ଯେ ମହାପ୍ରଭୁ ବୋଧେ ମୋର ଇଚ୍ଛା ରଖିବା ପାଇଁକା ସେ ପଠେଇଥିଲେ।
ନିଶ୍ଚିତ ତାହା ହିଁ ସତ୍ୟ, କାହିଁକିନା ଆପଣ ମହାପ୍ରସାଦ ଦେଖିକି ଯେଉଁ କାନ୍ଦ କୋହଭରା କଣ୍ଠରେ କହିଲେ ଟ୍ରଲିରେ ଯିବାବେଳେ ଖାଇଦେବି, ସେ ଦୁର୍ବଳତା, ସେ ଭଲ ପାଇବା ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ରହିଛି ବୋଲି ଲୀଳାମୟ ସିଏ କୌଣସି ମତେ ଆଣି ଆପଣଙ୍କୁ ମହାପ୍ରସାଦ ପ୍ରାପ୍ତିର ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସବୁ ସୁଯୋଗ ମହାପ୍ରଭୁ ଦିଅନ୍ତି, ଏ ବିଶ୍ୱାସ ବି ଆପଣଙ୍କର ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।